ରାଜଧାନୀ ଭୁବନେଶ୍ୱରରେ କୃତ୍ରିମ ବର୍ଷା ଦେଖୁଥିଲେ, ପୋଲିସ ପକ୍ଷରୁ ଘଉଡ଼ାଇବା ପାଇଁ ଗୋଟେ ଭିନ୍ନ ଉଦ୍ୟମ ଆରମ୍ଭ କରାଯାଇଛି। ପାଣି ସ୍ପ୍ରେ କରାଯାଇଛି। କଂଗ୍ରେସ ଉତ୍କ୍ଷିପ୍ତ କର୍ମୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, କିନ୍ତୁ କଂଗ୍ରେସର ସେଇ କର୍ମୀମାନେ ଏବେ ମଧ୍ୟ ମାନିବାକୁ ନାରାଜ। ପଥର ମାଡ଼ କରିଛନ୍ତି, ଚେୟାର ଫିଙ୍ଗୁଛନ୍ତି, ବାଡ଼ି, ଠେଙ୍ଗା, ପଥର ଯାହା ରହୁଛି ତାଙ୍କ ହାତରେ ତାହା ପୋଲିସ ଉପରକୁ ଫୋପାଡ଼ୁଛନ୍ତି ଏବଂ ଖବର ପ୍ରସାରଣ ସମୟରେ ଗଣମାଧ୍ୟମ ପ୍ରତିନିଧି ଆହତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହୁଏତ ଓଡ଼ିଶା ପ୍ରଦେଶରେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିପାରେ। ଶାନ୍ତିପୂର୍ଣ୍ଣ ରାଜ୍ୟ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆହ୍ୱାନ ଦିଆଯାଇଥିଲା ଗଣଧାରଣାର କଂଗ୍ରେସ ପକ୍ଷରୁ କରାଯାଉଛି। ଅର୍ଥାତ୍ କଂଗ୍ରେସର ସେଇ ଉତ୍କ୍ଷିପ୍ତ ଯୁବ ପ୍ରତିନିଧିମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ହୋଇଛି ଏବଂ ଚେୟାର ଫିଙ୍ଗା ଯାଉଛି। ନିଶ୍ଚିତ ରୂପରେ ଗୋଟେ ଆଇନକୁ ହାତକୁ ନିଆଯାଇଛି। କାହା ମୁଣ୍ଡରେ ଟେକା ବାଜୁଛି, କାହା ମୁଣ୍ଡରେ ଚେୟାର ବାଜୁଛି। କୋଉଠି ନା କୋଉଠି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଲୋୟର ପିଏମଜିରେ। ସମ୍ପୂର୍ଣ୍ଣ ରୂପରେ ଆଇନକୁ ହାତକୁ ନେଇ କାର୍ଯ୍ୟପନ୍ଥା ଆରମ୍ଭ କରିଛି କଂଗ୍ରେସର ଯୁବକର୍ମୀମାନେ ଏବଂ କଂଗ୍ରେସର ଯେଉଁ ସମସ୍ତ ଜନପ୍ରତିନିଧି ରହିଲେ, ନିଶ୍ଚିତ ରୂପରେ ଗୋଟେ ଭିନ୍ନ ଦୃଶ୍ୟ ଦେଖାଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି। ଆଉ ତା ପ୍ରତିବାଦ ସ୍ୱରୂପ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଥିଲା ଏବଂ ଏବେ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି।
ଚାଲିଛନ୍ତି ଏବଂ ଆମେ ସଭାସ୍ଥଳରୁ ପୁଲିସ ସାଇରନ୍ ମଧ୍ୟ ବାଜି ସାରିଛି, ପୁଲିସ ସାଇରନ୍ ବାଜି ସାରିଛି। ଭାଇ, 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 ଇଟା ଭାଇ, ଇଟା ସୁମନ ଭାଇ, କଭର ଭାଇ, ଇଟା କାଇଁ ମାରୁଥିଲ? ଭାଇ, ଭାଇ, ମିଡିଆ ଡରନି ଭାଇ, ଇଟା କାଇଁ ମାରୁଥିଲ? ଇଟା କାଇଁ ମାରୁଥିଲ? ସୁମନ ଭାଇ, ଭାଇ, ଆପଣ ଦେଖୁଥିବେ। ମିଡିଆ ଉପରେ ଆକ୍ରମଣ, ମିଡିଆ ଆକ୍ରମଣ, ମିଡିଆ ଉପରେ ଆକ୍ରମଣ, ମିଡିଆ ଉପରେ ଆକ୍ରମଣ।